ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓମିକ୍ରନ୍ ବଢ଼ାଉଛି ଆତଙ୍କ, ଦିନକୁ ଦିନ କାୟା ବିସ୍ତାର କରିବା ସହ ଏବେ ବ୍ରିଟେନରେ ଭୟାବହ ସ୍ଥିତି ଦେଖିବା ପାଇଁ ମିଳିଛି। 3000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରଥମ ମୁଣ୍ଡ ନଇଛି ଓମିକ୍ରନ୍। ତେବେ ବ୍ରିଟେନରେ ଆଜି ସନ୍ଧ୍ୟା ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତରେ ଯାଇଛି ଜଣଙ୍କ ଜୀବନ। ଏନେଇ ବ୍ରିଟେନ ସରକାରଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ଏପଟେ ଆଗକୁ ବ୍ରିଟେନରେ ଓମିକ୍ରନ୍ର ଭୟାବହ ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି ଏବଂ ଏହା କରୋନା ଭାଇରସର ଆଉ ଏକ ଲହର ବୋଲି ବ୍ରିଟେନ ସରକାରଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଦକ୍ଷିଣ ଆଫ୍ରିକାରୁ ସୃଷ୍ଟି ହୋଇଥିବା ଓମିକ୍ରନ୍ କରୋନା ଭୂତାଣୁ ଭାରତ ସମେତ ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଦକ୍ଷିଣ ଆଫ୍ରିକାରେ ନଭେମ୍ବର 24 ବେଳକୁ ଓମିକ୍ରନ୍ ସଂକ୍ରମଣ ଦେଖିବା ପାଇଁ ମିଳିଥିଲା ଏବଂ ଏବେ ସାରା ବିଶ୍ୱରେ ଓମିକ୍ରନ୍ର ଚିନ୍ତା ବଢ଼ିଯାଇଛି। 61ରୁ ଅଧିକ ଦେଶରେ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହି ମହାମାରୀ ବ୍ରିଟେନ ପାଇଁ ଅତି ଭୟଙ୍କର ରହିବ। ତେବେ ଏପ୍ରିଲ ଶେଷ ସୁଦ୍ଧା ବ୍ରିଟେନରେ 75,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି ବୋଲି ରିସର୍ଚ୍ଚରୁ ଜଣାପଡ଼ିଥିବା ବେଳେ ଏବେ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଏହି ଭୂତାଣୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ାଇଥିବା ବେଳେ ଓମିକ୍ରନ୍କୁ ନେଇ ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ଦେଇଛନ୍ତି ବଡ଼ ଖବର। ତେବେ ସେ କହିଛନ୍ତି କି କରୋନାର ଦ୍ୱିତୀୟ ଲହର ଯେଭଳି ଦେଶକୁ ଦୋହଲେଇ ଦେଇଥିଲା ଏବଂ ଦିଲ୍ଲୀରେ ଭୟାବହ ସ୍ଥିତି ଦେଖାଇଥିଲା, ସେଭଳି ଏଥର ଲହରରେ ଦେଖିବା ପାଇଁ ମିଳିବ ନାହିଁ। ତଥାପି ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଦିଲ୍ଲୀବାସୀ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କନଫରେନ୍ସ କରି କହିଛନ୍ତି କି ଯେ ଓମିକ୍ରନ୍ ବିପଦ ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଏହା ସହ ସେ କହିଛନ୍ତି କି ଆବଶ୍ୟକ ହେଲେ ଆମେ ଆବଶ୍ୟକତାଠୁ ଅଧିକ ପ୍ରତିବନ୍ଧକ ଲଗାଇ ପାରିବୁ। ବର୍ତ୍ତମାନ କୌଣସି ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଦେଶରେ ଓମିକ୍ରନ୍ର କେସ୍ 38କୁ ବୃଦ୍ଧି ପାଇଛି। ତିନି ରାଜ୍ୟରୁ ନୂଆ ମାମଲା ଚିହ୍ନଟ ହେବା ପରେ ଏବେ ଓଡ଼ିଶା ପାଇଁ ପୁଣି ଥରେ ସତର୍କ ସୂଚନା ଜାରି ହୋଇଛି। ତେବେ ଗତ ରବିବାର ଦିନ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ ଏବଂ କେରଳରେ ପ୍ରଥମ ଓମିକ୍ରନ୍ ସଂକ୍ରମଣ ବିଷୟରେ ଜଣାପଡ଼ିଛି। ଏହାପରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଓମିକ୍ରନ୍ ମାମଲା ସର୍ବାଧିକ ରହିଥିବାର ଜଣାପଡ଼ିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ହୁ ପକ୍ଷରୁ ଜାରି ସୂଚନା ଅନୁସାରେ ଏବେ 63ଟି ଦେଶରେ ନୂତନ ଓମିକ୍ରନ୍ର କରୋନା ଭାଇରସ ଷ୍ଟ୍ରେନ୍ ମିଳିଛି ଏବଂ ଏହା କ୍ଷିପ୍ର ବେଗରେ ବିସ୍ତାର କରୁଥିବାର କହିଛି ହୁ। ତେବେ ଏହା କରୋନାର ଡେଲ୍ଟା ଭାଇରସ ଠାରୁ 6 ଗୁଣ ଅଧିକ ସଂକ୍ରମଣ ବୋଲି ଜଣାପଡ଼ିଛି।